ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ପଢ଼ିବା ଆର୍ମି ଅଫ୍ ଲାଇଟ୍ ପୋଏମ୍ଟି। ତୁମେମାନେ ସମସ୍ତେ ସପ୍ତମ ଶ୍ରେଣୀ ଇଂଲିଶ ବହିର 7 ପୃଷ୍ଠା ଖୋଲ ଏବଂ ପୋଏମ୍ଟିକୁ ମୁଁ ଆବୃତ୍ତି କରୁଛି। ତୁମେମାନେ ମନ ଦେଇ ଶୁଣ ଏବଂ ପ୍ରତ୍ୟେକ ଶବ୍ଦର ଉଚ୍ଚାରଣକୁ ଲକ୍ଷ୍ୟ କର ଏବଂ ବୁଝିବାକୁ ଚେଷ୍ଟା କର। Mother's hero warriors we are, an invincible army of light. Against the dire forces of dark we put up a fierce fight. We shall end all hatred and violence, bloody wars and anger. The law of love and peace will replace the ancient law of hunger. We shall drive all divisions away. Unity and harmony we seek. The downward drag of death we deny and climb to the immortal peak. God in our heart forever grows with the brilliance of our brain. We are making the material base ready for the spirit's reign. ପିଲାମାନେ, Mother's hero warriors we are, ଆମେମାନେ ସମସ୍ତେ ମାଆଙ୍କର ବୀର ଯୋଦ୍ଧା। ମା ଆମକୁ ବୀର ଯୋଦ୍ଧା କରି ଗଢ଼। ଆମେ ଡରିବୁନି। ଆମର ଗୋଟେ ପ୍ରେୟାର ଅଛି, ତୁମେମାନେ ସମସ୍ତେ ପ୍ରେୟାର କ୍ଲାସରେ ପ୍ରେୟାର କର। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହିଁଛୁ ତାହିଁ ହେବାକୁ। ଆର୍ମି ଅଫ୍ ଲାଇଟ୍ ମାନେ ଆଲୋକ ସେନା। ଆମେମାନେ ବିଜୟୀ ସେନା, an invincible army of light. ହାରିବୁନି, ଡରିବୁନି, ପରାସ୍ତ ହେବୁନି। Against the dire forces of dark, ଯେଉଁ ଅନ୍ଧକାର ଅଛି ସମାଜରେ, ଯେଉଁ ଅନ୍ଧକାର ଅଛି, ତାକୁ ଦୂର କରିବା। ଜ୍ଞାନ ରୂପକ ଆଲୋକରେ ଅନ୍ଧକାରକୁ ଦୂର କରିବା। ଏଠାରେ ଅନ୍ଧକାର କାହାକୁ କୁହାଯାଇଛି? ସମାଜରେ ଯେଉଁ ଧନୀ ଗରିବ, ଉଚ୍ଚ ଜାତି ନୀଚ ଜାତି, ଛୁଆଁ ଅଛୁଆଁ ଏସବୁ ରହିଛି, ଏସବୁକୁ ଆମେ ଦୂର କରିଦେବା। ଏଇ ଅନ୍ଧକାର ବିରୁଦ୍ଧରେ ଏକ ଭୟଙ୍କର ଯୁଦ୍ଧ ରଖିବା ଆମେ। ଅନ୍ଧକାର ସମାଜରୁ ଦୂରେଇ ଯିବ। We shall end all hatred and violence. ଆମେ ଘୃଣାକୁ ଶେଷ କରିଦେବା, ହିଂସାକୁ ଶେଷ କରିଦେବା ଆଉ ତା ବଦଳରେ ଆମେ କ'ଣ ରଖିବା ନା ଭଲ ପାଇବା ଆଉ ଶାନ୍ତି ରଖିବା। ତାହେଲେ କ'ଣ ହେବ? ବ୍ଲଡି ୱାର୍ସ ଆଣ୍ଡ ଆଙ୍ଗର, ରକ୍ତାକ୍ତ ଯୁଦ୍ଧ ଆଉ ହେବନି। ଆଉ ଆମକୁ ଆଉ ଦୁଃଖ ଲାଗିବନି, କଷ୍ଟ ଲାଗିବନି, ଯନ୍ତ୍ରଣା ଆମ ଜୀବନରେ ଆସିବନି। The ancient law of hunger. We shall drive all divisions away. Division କହିଲେ ଯେଉଁ ସମାଜରେ ଅଛି ଉଚ୍ଚ ଜାତି, ନୀଚ ଜାତି, ଆମେ ତାକୁ ଦୂରକୁ ଠେଲିଦେବା। ୟୁନିଟି ଆଣ୍ଡ ହାରମୋନି ସିକ୍, ଆମେ ଖୋଜିବା ସଂଗତି, ଏକତା ଖୋଜିବା। ଆମର କାହା ସହିତ କାହାର କଥାର ମେଳ ଖାଉନି, ସେଥିପାଇଁ ଗଣ୍ଡଗୋଳ ସୃଷ୍ଟି ହେଉଛି। ଆମେ ଏକତା ଖୋଜିବା, ହାରମୋନି ଖୋଜିବା, ପରସ୍ପରକୁ ଭଲ ପାଇବା, ଘୃଣା କରିବାନି, ତାହେଲେ ଗଣ୍ଡଗୋଳ ହେବନି। ଏ ସଂସାରରୁ ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ମା ଏମିତି ଏକ ଜୀବନ ଚାହିଁଛନ୍ତି ଯେଉଁଠି ଲୋକମାନେ ଦୁଃଖ ଭୋଗିବେନି, କଷ୍ଟ ଭୋଗିବେନି, ବାର୍ଦ୍ଧକ୍ୟ ରହିବନି ଆଉ ମଣିଷ ଅମର ହେବ। The downward drag of death we deny. ଆମେ ମୃତ୍ୟୁକୁ ସ୍ୱୀକାର କରିବାନି, ଅର୍ଥାତ୍ ଆମ ପାଇଁ ମୃତ୍ୟୁ ଆସିବନି, ମୃତ୍ୟୁକୁ ଆମେ ଗ୍ରହଣ କରିବାନି। And climb to the immortal peak. ଆମେମାନେ ଅମରତ୍ୱ ଲାଭ କରିବା, ଅମରତ୍ୱ ଲାଭ କରିବା। ସବୁ ମଣିଷ ଅମର ହେବେ। ଏଇଠି ସ୍ୱର୍ଗ ପ୍ରତିଷ୍ଠା ହେବ। ସ୍ୱର୍ଗ ବୋଲି କିଛି ନାହିଁ, ଏଇଠି ସ୍ୱର୍ଗ ପ୍ରତିଷ୍ଠା ହେବ। ଆଉ ଏଇଠି ସମାଜରେ ଦୁଃଖ କଷ୍ଟ, ବାର୍ଦ୍ଧକ୍ୟ, ରୋଗ କିଛି ରହିବ ନାହିଁ, ମୃତ୍ୟୁ ବି ରହିବ ନାହିଁ। ମା ଏମିତି ଗୋଟିଏ ସମାଜ କଳ୍ପନା କରିଛନ୍ତି ଆଉ ଏହା ଫ୍ୟୁଚରରେ ନିଶ୍ଚୟ ସମ୍ଭବ ହେବ। God in our heart forever grows. ଭଗବାନ ଆମ ହୃଦୟରେ ଅଛନ୍ତି ଏବଂ ବଢ଼ୁଛନ୍ତି। With the brilliance of our brain, ଆମ ମସ୍ତିଷ୍କର ବିଚକ୍ଷଣତାରେ ବଢ଼ୁଛନ୍ତି। We are making the material base. ଆମେ ନିଜକୁ ପ୍ରସ୍ତୁତ କରିବା, ନିଜ ଭିତରେ ପ୍ରସ୍ତୁତ ହେବା, ଯେମିତି କ'ଣ ନା ଆତ୍ମା ରାଜତ୍ୱ କରିବ। ଆତ୍ମା ରାଜତ୍ୱ କଲେ ଆମ ଭିତରେ ଆଉ କ'ଣ ହିଂସା ଆସିବନି, କ୍ରୋଧ ଆସିବନି, କାହାର କ୍ଷତି କରିବାନି, ଆଉ କାହା ଉପରେ ରାଗିବାନି କି ରକ୍ତାକ୍ତ ହେବନି, ଗଣ୍ଡଗୋଳ ସୃଷ୍ଟି ହେବନି। ସମସ୍ତଙ୍କ ସହିତ ଆମର ସମ୍ପର୍କ ଭଲ ରହିବ ଏବଂ ଏ ସମାଜରେ ଏମିତି ଗୋଟେ କଳ୍ପନା ମା କରିଛନ୍ତି, ସମାଜରେ ସମସ୍ତେ ସୁଖରେ ଶାନ୍ତିରେ ରହିବେ। ଏଇଟା ଗୋଟେ ଯେ ଆଧ୍ୟାତ୍ମିକ ପ୍ରେୟାର।
ହେଉଛି ମାଆଙ୍କ ପାଖକୁ ଆମର ଗୋଟେ ପ୍ରେୟାର। ଏଇ ପୋଏମଟି ପିଲାମାନେ ବାରମ୍ବାର ପଢ଼ିବ, ବଡ଼ ପାଟିରେ ଚାରିଥର ପଢ଼ିବ, ସାଇଲେନ୍ସରେ ଚାରିଥର ପଢ଼ିବ। ପ୍ରତ୍ୟେକ ଶବ୍ଦକୁ କେମିତି ଉଚ୍ଚାରଣ କରାଯାଇଛି ବୁଝିବ ଏବଂ ଖାତାରେ ଲେଖିବ, ଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ। ଆଉ ଯଦି କିଛି କୌଣସି ପିଲା ଅସୁବିଧା ଥାଏ, ଫୋନ୍ କରି ମୋତେ ପଚାରିବ। ବନ୍ଦେ ମାତରମ୍ ପିଲାମାନେ।